ଏବେ ଚୁଟିରୁ ତୁଳା ବାହାରିଲାଣି।
ଓଇ, ସେ ପତାକାଟା ଦେଲ। ଆଉ ସେତିକି ବେଳୁ ତମର ହେଇ ଜଲ୍ଦି ସାର, ମେକଅପ୍ ସାର ଜଲ୍ଦି।
ଆଉ ଟିକେ, ଆଉ ଟିକେ ବା। ଏ ମୋର ଦେଖେ, ମୋର।
ରାତି ପାଇଲେ ସରସ୍ୱତୀ ପୂଜା, ତମକୁ ଯୋଉ ଦାୟିତ୍ୱ ଦିଆଯାଇଛି ପୁଣି ହବ ନା ନାଇଁ? ଧର, ଜଲ୍ଦି ପଳେଇ ଆସିବ କି?
ଓ।
ଯା, ପଳା ପଳା ପଳା। ଏଇ ତମେ ଯେ ଠିଆ ହୁଅ ସେଠି, ତମ ଜାଗାରେ ଠିଆ ହୁଅ।
ଏ ଦେଖ ଟିକେ, ଜିନିଷ ଠିକ ହେଲା?
ଯା।
ଠିକ ଅଛି, ତୁ ଆସୁନୁ।
ଏଇ ସେପଟେ ଚେଣ୍ଟା ଗଳି ପଇଲାଣି।
କଣ ଆଉ ଲୋ ବଜେଟ କାମ ନେଇକି
ଏ ତୁ ଠିଆ ହୋ, ପାଟି କଲା। ପୁରା ମୂର୍ତ୍ତି ଭଳିଆ ଠିଆ ହୁଅ।
ଠିକ ତ?
ଠିଆ ହୁଅ। ହଁ, ତମେ ଦେଖ। ନାରେ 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 ନା। ଶୁଣ, ତମକୁ ଯାହା କହୁଛି ସେଇ ଅନୁସାରେ କରିବ।
ହୁଁ, କୁହ।
କେହି ଯେମିତି ଜାଣି ନ ପାରନ୍ତି ତମେ ସତରେ ମଣିଷ ବୋଲି, ମାଟି ମୂର୍ତ୍ତି ବୋଲି ଯେମିତି ଜାଣିବେ।
ହଁ।
ହଁ।
ହେଲା ଯେ ଯଦି କଲୋନୀରେ କହିବେ ମା ସରସ୍ୱତୀଙ୍କ ଭସାଣି ଦିନ ଏମାନଙ୍କୁ ନେଇ ଟଲିରେ ପାଣିରେ ପକାଅ।
ହଁ।
ତାହେଲେ ତ ଆମେ ଧରା ପଡିଯିବୁ।
ଚୁପ୍! ତମେ ପହଁରି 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 ପଳେଇବ, ଗୋଟେ କୂଳରେ ନାଗିବ, ଅସୁବିଧା କଣ ଅଛି?
ଆରେ ଆମେ ସବୁ ବାହାଘରିଆ ଯାଉ, ସେଠି ଠିଆ ହଉ, ଏଠି ଜାଣିଲେ କଣ ଅସୁବିଧା?
ହଁ, ସେଇଆ।
ଗୋଟାଏ ହାତୁଡ଼ିରେ ପାର ଦେବି, ତୋତେ କଣା କରିଦେବି, ଚିହ୍ନିଛୁ କି? ତମେ ତ ନେଇଛ ହଜାର ହଜାର 2000 ଟଙ୍କା। ତମକୁ ମୁଁ ଯେତିକି କହୁଛି ସେତିକି କର, ଚୁପଚାପ ଖାଲି ଠିଆ ହବ।
ହଉ।
ହେଲା?
ହଉ।
ତାପରେ ଆହୁରି ପ୍ରୋଗ୍ରାମ ଦେବି। କଲୋନୀରେ ଗଣେଶ ପୂଜା, ମୂଷା ହେଇକି ଠିଆ ହବ, ଗୋଟେ ଲଡୁ ଧରି।
ହଁ।
ହଁ, ତାପରେ ଖୁଦୁରୁକୁଣୀ ପୂଜା, ଏ ଆମର ମୋର ଯେତେ ପ୍ରୋଗ୍ରାମ।
ପେମେଣ୍ଟ ଟାଇମରେ ମିଳିବ ତ?
ପେମେଣ୍ଟ ସରିବ ତ ନେଇକି ଯିବ, ହେଲା?
ଠିକ ଅଛି, ଠିକ ଅଛି।
ତାପରେ ଗୋଟା ଅଛି ଆମର ନନ୍ଦନକାନନ ପାଖରେ, ସେଠି ଦିଟା ଘଡ଼ିଆଲ କୁମ୍ଭୀର ହବାକୁ ପଡିବ। ସେ ଗେଟ୍ରେ ତମକୁ ଭେରାଇଟି ଗେଟଅପ୍। ଧୀରେ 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 ମୁଁ ତମକୁ ଫିଲ୍ମରେ ପୁରେଇ ଦେବି।
ଫିଲ୍ମ?
ହଁ, ସୁଟିଂ ଲାଇନରେ ବସିବ।
ସତ ନା କଣ?
ଦେଖ, ଠିଆ ହୁଅ।
ଓ ଭାଇ।
ଫିଲ୍ମରେ।
ଶୁଣ, ଠିଆ ହବ, ଏଇଟାକୁ ଛକି କରିବ।
ଛକି?
ହଁ, ଏମିତି ଛକି କରିବ, ଆଖି ବୁଝ।
ସେ ମହାଭାରତ ସିରିଏଲ ଭଳିଆ ତ?
ତୁ ଠିଆ ହେବେ, ତୁ ଅଧେ ଦେବେ, ହାତରେ ଗୋଟେ ପାହାର ଦେବି, କଣା କରିଦେବି, ଗୋଟେ ଦେଖାଯାଉଛି ଚାଇନାର ରାକ୍ଷସ ଭଳିଆ। ଠିଆ ହ। ହଁ, ର। ଯେତେବେଳେ ଧର ଜଣେ ଆସିଲା ମାଙ୍କୁ ଦର୍ଶନ କରିବାକୁ, ତମେ ଖୋଲିବ। ଏ ହାତଟାକୁ ଏଇଠି ରଖିଦବ, ଟଙ୍କା 500 ଏଠି ଥୋଇଲେ ତମେ ଖୋଲିଦବ, କହିବ ହାପି ସରସ୍ୱତୀ ପୂଜା। କଣ କହିବ?
Happy Saraswati Puja, happy Saraswati Puja, happy Saraswati Puja.
ମିଶୁନି, ମିଶୁନି, ଆଉ ଥରେ।
Happy Saraswati Puja.
Happy ହାର ପି ଆଉ 3 ଦିନ ପରେ ହାପି ସରସ୍ୱତୀ ପୂଜା, କମ୍ପ୍ୟୁଟର ଭଳିଆ।
Happy Saraswati Puja.
Comedy କରୁଛୁ। Happy Saraswati Puja, happy Saraswati Puja, happy Saraswati Puja କୁହ।
Happy Saraswati Puja, happy Saraswati Puja, happy Saraswati Puja.
ବାସ୍, ସେତିକି କହିକି ଏଇଟା ଏମିତି ହବ, ଏଇଟା କେମିତି ଖୋଲିବ, ହେଲା? ହଲିବନି କିଛି, ଟୋଟାଲ ସାଉଣ୍ଡ ତମର ହବନି।
ନିଶ୍ୱାସ କେମିତି ନବୁ?
କେମିତି ନବ? ତ ପଛରେ ଗୋଟେ ଅକ୍ସିଜେନ ପାଇପ୍ ଦେବି ନା, ଧୀରେ ଧୀରେ ନିଶ୍ୱାସ ଏମିତି ନବ ଯେମିତି ନିଶ ହଲିବନି, କାରଣ ସେ ଜାଣିଦେବେ, ବୁଝିପାରିଲ? ବାସ୍, ସେଇ ହିସାବରେ ଠିଆ ହବ। ପାଟି ରାଣୀ, ଏଠିକି ଆଇଲୁ। ତୁ ଫଟୋ ଫଟୋ ଉଠେଇବୁ, ହେଲା? ଏଇଟା ସେଲ୍ଫି ଜୋନ୍ କରାହେଇଛି। ଏଇଠି ବସିକି ତୁ ତୋର ଯେତେ ସବୁ ଛୁଆ ଆସିବେ, ଏ ବସିଲୁ, ବସିଲୁ। ହୁଁ, ବଢିଆ ଦେଖାଯାଉଛି। କଳସୀ ଧରିଲେ ତୁ ତ ଦେଖାଯାଉଛୁ ସଖୀ ଭଳିଆ। ହଁ, ବାସ୍ ସେଇଠି ଧଇଲୁ ପତାକାଟା, ପତାକାଟା ଦ। କାଲି ତୋର ସବୁ ସାଙ୍ଗ ପିଲା ଆସିବେ ଏଠି? କିଏ କିଏ ଆସିବେ?
ଟିନା ଆସିବ, ରାନୀ ଆସିବ।
ଟିନା ଆସିବ, ରାନୀ ଆସିବ। ତୋ ବାପାଠୁ 500 ଟଙ୍କା ଖାଲି ଚନ୍ଦେଇବୁ, ମୋର ଦରକାର। ଗୋଟେ କଣ ପ୍ଲାନ୍ ପକେଇ ଆଣିବୁ ଆଉ, ହେଲା? ହଉ, ତୁ ଯା, ତୋ ଦେଇ କାମ ନୁହଁ, ଯା ଯା। ନା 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 ରେ, ନା ରେ ନା ରେ ନା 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 ନା। ଏଇ ତୁ ତ, ମୁଁ ତ ଝିଅ ସାଙ୍ଗରେ ଗପୁଛି, ସେଇ ଟାଇମରେ ହଲୁଛ କାହିଁକି? ବାସ୍, ଏ ହାତଟା ଦେଖଉନୁ।
ଏ ଏଇଟା ଭୁଲି ଯାଇଥିଲି ରେ।
ଏଇ, ଠିକ ସେ, ହଁ, ଏ ହାତଟା ଏମିତି ରଖିଥିବୁ ପୁରା ମୂର୍ତ୍ତି ଭଳିଆ, ବାସ୍। ଡରେ ନା ରେ ନା ରେ, ନା ରେ ନା ରେ ନା।
ହଁ ପଣ୍ଡା ବାବୁ, ନାଇଁ, ଏ ବର୍ଷ ଟିକେ ପୂଜାଟାକୁ ଆମେ ଭିନ୍ନ ପ୍ରକାରରେ କରିବାକୁ ଚେଷ୍ଟା କରିଛୁ। ନାଇଁ, ଆପଣ ନିଶ୍ଚୟ ଆସିବେ। ନାଇଁ, ମ୍ୟାଡ଼ାମକୁ ଆଣିବେ, ପିଲାମାନଙ୍କୁ ବି ଆଣିବେ। ଦେଖନ୍ତୁ, ଖାଇବା ପିଇବା ସହିତ ଆମର ଯାହା ଯାହା ସବୁ ବ୍ୟବସ୍ଥା ରହିଛି ଆପଣ ଦେଖିଲେ। ଏ ନାଇଁ, ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହଁ, ମୁଁ ଛନ୍ଦି ହେଇଗଲି।
ଏ ଭାଇ, ମୁଁ ତମ ଖୁଣ୍ଟ ଭାବିଲି, ମୁଁ ଜାଣିପାରିଲିନି। ହଉ, ଟିକେ
ଆଜ୍ଞା, ନାଇଁ, କଥା କ'ଣ କି ମୁଁ ସେ।
ନାଇଁ, ସେ କଣ ହେଇଛି କି? ଆପଣ ଟିକେ ବାହାର କଲେ, ଆପଣଙ୍କୁ ନୁହଁ, ଆଡ଼େ। ଓ ନାଇଁ, ଏ ନଡ଼ିଆ ଗୋଟା ଗଳି ପଡ଼ିଲା। ଏ କଥା କଣ କି ଆପଣ, ହଁ, ନାଇଁ, ଆପଣ ଆସିବେ। ଏ ବର୍ଷ ପୁରା ଭଲ ଭାବରେ ପୂଜା ହଉଛି, ମୂର୍ତ୍ତି କତରୁ ସଜାସଜି। ହଁ, ଭୋଜନ ବ୍ୟବସ୍ଥା ରହିଛି। ମଧ୍ୟାହ୍ନ ଭୋଜନ ଆପଣ ଖାଇବେ, ଭୋଗ ନେଇକି ଯିବେ, ପୁଷ୍ପାଞ୍ଜଳି ଦେବେ। ନନା ଏଇଠି ଆମର ଆପଣଙ୍କୁ ପୁଷ୍ପାଞ୍ଜଳି କରିବେ। ଆପଣ ଆଉ କୋଉଠି ଯିବେନି, ପ୍ରଥମେ ଆମ ପୂଜାକୁ ଆସିବେ। ହଁ, ହଉ, ମୁଁ ଆପଣଙ୍କୁ ଅପେକ୍ଷା କରିଥିବି। ମୁଁ ବହୁତ ଲୋକଙ୍କୁ ଡାକିଛି, ଯେତେ ମୋର।
ଭାଇ, ଗୋଟେ ଦରକାର।
ହଁ, ହଉ, ହଁ, ସଜାସଜି ବଢିଆ କରୁଛୁ ଆଉ।
ଆ
ହଁ,
କଣ ହେଲା? କଣ ହେଲା? କଣ ହେଲା?
ଆଙ୍କୁ କଣ ଏଠି ଛିଡ଼ା କରୁଛୁ?
ଆକୁ କଣ ମାନେ ତମେ କଣ ସତରେ ମଣିଷ ଭାବୁଛ?
ଆଉ
ମୁଁ ଜାଣିଥିଲି ସେ କାରିଗର ସେଇଭଳିଆ। ମାସକ ଆଗରୁ ଗୋଟେ କାରିଗରକୁ ଅର୍ଡର ଦେଇକି ମାଟିରେ ତିଆରି କରୁଛି।
ମାନେ ଇଏ ମଣିଷ ନୁହଁ, ସତରେ ମୂର୍ତ୍ତି?
ନା, ସତରେ ମୂର୍ତ୍ତି, ମଣିଷ ଭଳିଆ ଦେଖିବାକୁ।
ଆଚ୍ଛା, ୟାକୁ କେତେ ଟଙ୍କା ନେଲା?
ଇଏ ପଡ଼ିଗଲା ହାରାହାରି ପ୍ରାୟତଃ ଯଦି ହିସାବ କରିବା ମାନେ
କେତେ ଟଙ୍କା କହୁନୁ?
10,000। କଣ ତମେ ଦେଇଥିଲ 20,000 ଟଙ୍କା, ମୁଁ 10,000 ଭିତରେ ସବୁ ଜିନିଷ ଆରେଞ୍ଜ କରିଛି।
ଛାତି କଣ ବିନ୍ଧିଲାଣି।
ଛାତି।
10,000 ଟଙ୍କା ଏଇ ଦିଟା ମାନେ ଖାଲି ଗେଟ୍ ମୂର୍ତ୍ତି, ଆଉ ଇଏ ସଜାସଜି, ଖାଇବା ପିଇବା ଲୋକ।
ହଁ, ଆ ଭଡା ଅଲଗା, ତମେ ହିସାବ କର। ଏଠି ଗୋଟେ ସେଲ୍ଫି ଜୋନ୍ ହେଇଛି, ଛୋଟ ପିଲା ଯିଏ ଆସିବେ ଏଇଠି ବସିକି ବୋଇତରେ ଫଟୋ ଉଠେଇବେ। ହଂସ ଭଳିଆ ହେଇନି ଏଇ। ବସ ବସ ବସ, ଫଟୋ ଉଠେଇବେ, ବସିଲ ସେଠି ବସ, ଯାଅ। ସ୍ମାର୍ଟ ହଉନା, ଗୋଟେ ଯେମିତି ପାଲା ଗାୟକ ଭଳିଆ ତମେ ଯିବା ଆସିବା କରୁଛ। ସେଠି ବସ। ସତରେ କାହିଁ କହୁଛ?
ଆଉ
ମିଛି ମିଛିକା ବସ, ଭାଙ୍ଗିଯିବ ଛୁଆଙ୍କ ପାଇଁ। ହସ। କଣ ଫେକ୍ଚାମି ଚାଲିଛି?
ଆଉ
ସ୍ମାଇଲ ଦିଅ, ହସ ମାନେ କଣ ଶବ୍ଦ କଣ ଫଟୋରେ ଆସିବ? ଏଠି ରୁହ।
ଶୋଇଲାଣି।
ହାତ ଉପରକୁ କର। ବାସ୍ ବାସ୍, ଭାବ ତମେ ଆକାଶରେ ଉଡୁଛ। ଆଉ ତମେ କାହିଁ ଉଡୁଛ? ଉଡ଼ିଲା ଭଳିଆ ପୋଜିସନ ଦିଅ, ହଂସଟା ଅଛି ନା, ମାନେ ତମେ ଯେମିତି ପୁଷ୍ପକ ବିମାନରେ ଯାଉଛ। ବାସ୍ ବାସ୍, ରେଡି ହେଇଗଲା।
ଦେଖିଆ,
ଦେଖ, ଆଚମ୍ବିତ ହବ ଏ ବର୍ଷ ଡେକୋରେସନ।
ଏଟା ରାକ୍ଷସ ହଂସକୁ ମାଡ଼ି ବସିଲା ଭଳିଆ ହେଇଛି। ଏଟା କି ଫଟୋ ଉଠେଇଛୁ?
ଆଉ ମୁଁ ଗୋଟେ ଉଠେଇଲି, ଗୋଟେ କାଲି ଉଠେଇବନି, ବ୍ୟସ୍ତ କଣ ହଉଛ? ପୂଜା ଏଟା ଇଏ ଠିକ ସେ ହଉ।
ଆଚ୍ଛା, ମତେ କହ, ଯଦି ଏଇଥିରେ ତୋର 10,000 ପଳେଇଲା, ବର୍ତ୍ତମାନ ଲୋକ ଆସି ଖାଇବେ।
ଆଜ୍ଞା।
ମୁଁ କହିଛି ସମସ୍ତଙ୍କୁ 5ଟା ଆଇଟମ ହବ ବୋଲିକି ସମସ୍ତଙ୍କୁ କହିଛି।
ଅରୁଆ, ଡାଲି, ଶାଗ, ଶାଗ ବଢି, ତାପରେ ହଁ, ଡବଲ।
ଶାଗ ପୁଣି ଶାଗ ବଢି? ଆବେ, ଶାଗରେ ତ ବଢି ପରିକି ଗୋଟିଏ ଶାଗ ହେଇଥିବ, ଶାଗ ବଢି।
ଓହୋ, କିଏ ଶାଗ ଖାଇଲା, କିଏ ବଢି ଖାଇଲା।
ଆଚ୍ଛା, ଅରୁଆ, ହଁ ହଁ,
ଅରୁଆ, ଡାଲି, ଶାଗ ବଢି, ପାଏସ।
ପାଏସ। ପାସ୍ ତ କହିବୁ କ୍ଷୀରି, ପାଏସ।
ପାଏସ, ତାପରେ ଖଟି,
ଖଟି।
ମାନେ ଖଟା, ଖଟେଇ ଖଟା ହବ।
ଆବେ, ତୋତେ କହିଛି ଭାତ, ଡାଲମା, ଖଟା, କ୍ଷୀରି, ପାସ୍, ପାମ୍ପଡ଼।
ଆଉ ଏଟା ତମେ ତ ସୁଧ ଘର ଆଇଛ ଖାଇବାକୁ।
ଆଉ କଣଟା ତୁ କରିବୁ?
ଆରେ ମୁଁ 16 ପ୍ରକାର ସେଇଆକୁ ନେଇ କରିଛି। ଆଳୁ ଭର୍ତ୍ତା ଟିକେ, କଲରା ଚିପ୍ସ ଟିକେ।
ଆଳୁ ଭର୍ତ୍ତା କଣ? ଏଠି ମଜୁରିଆ ଆଇଛନ୍ତି କାମ କରିବେ, ବିଲ କାମ।
ଆଉ ତମେ ତମର ଦାୟିତ୍ୱ ନୁହଁ, ମୁଁ ସବୁ ଖୋଲିଦେବି, ସବୁ ମୁଁ ସବୁ କରିବି। ଆଉ ମୁଁ ଗୋଟେ ଦାୟିତ୍ୱ ନେଇଛି, ତମେ ମୋ ଉପରେ ସବୁବେଳେ ଗୋଟେ
ରଙ୍ଗା ରଙ୍ଗା, ଶୁଣୁ, ଇଜ୍ଜତ କା ସବାଲ। ମୁଁ ଫାର୍ଷ୍ଟ ଟାଇମ ସମସ୍ତଙ୍କୁ ଡାକିଛି, ହେଲା?
କଲୋନୀରେ ଏଭଳି ପ୍ରକାର কোনো ସଜାବଟ ହେଇଥିଲା?
ଫାର୍ଷ୍ଟ ଟାଇମ ହଉଛି, ହେଲା? ଡଲି ମ୍ୟାଡ଼ାମ ହେରିକା ସବୁ ଆସିବେ, ହେଲା? ସମସ୍ତେ ଯେମିତି ଭଲରେ ଖାଇ ପିଇକି ଯିବେ, ସେଇ ଦାୟିତ୍ୱଟା ଟିକେ ନବ।
ଆଚ୍ଛା, ଗୋଟେ ଧୂଆଁଟା ମଗେଇ ପାରିବା?
ଧୂଆଁ କଣ?
ଆରି ପଛରୁ ବାହାର,
ତା ପଛରୁ ଧୂଆଁ ବାହାରିବ?
ଯିଏ ବସିଲା ଧୂଆଁ ବାହାରିଲା, ସେନ୍ସର କାମ କରିବ।
ହେ, ଏଟା ଗୋଟେ ଗ୍ୟାସ୍ ଛାଡ଼ିଲା ଭଳିଆ ଲାଗିବ। ଯିଏ ବସିଲା ଧୂଆଁ ବାହାରିଲା।
ଆଚ୍ଛା, ଇଏ ଯୋଉ ଜିନିଷ ହେଇଛି, ଆ ସିଷ୍ଟମ କଣ ଜାଣିଛ ତ?
ହଁ, କଣ ସିଷ୍ଟମ?
10,000 ସିନା ଦେଇକି ମାନେ ଆଙ୍କୁ ଆଣିଛି, 30,000 କମେଇବି।
ହଁ, ଏଇଥରୁ କେମିତି କିରେ?
ହଁ, ଆରେ ଆଜିକାଲି ସବୁ ଯୋଉ ଛୁଆଙ୍କ ଜନ୍ମଦିନ କରୁଛନ୍ତି, କାହିଁ କରୁଛନ୍ତି? ଲୋକ ଆସିଲେ ଗେଷ୍ଟ, ଖାମରେ 500 ଟଙ୍କା ଦେଲେ, 20 ଟଙ୍କାରେ ଖାଇକି ଗଲେ।
ତୁ ମାରିବାକୁ ବଇଛୁ ମତେ। ଆଉ ମୁଁ ସରସ୍ୱତୀ ପୂଜା କରିବି ଘରେ, ଲୋକଙ୍କୁ ଡାକିବି ଯେ ପୂଜାରେ ଆସ, ଖାଇବ, ପୁଷ୍ପାଞ୍ଜଳି ଦବ, ତା ଭିତରେ ଚାନ୍ଦା ଦେଇକି ଯିବେ।
ଆରେ ସିଷ୍ଟମ ସେଇଆ, ଲୋକ ବା ଆପେ ଦେବେ।
କଣ ସିଷ୍ଟମ?
ଆଙ୍କ ହାତରେ 500 ଟଙ୍କା ଥୋଇଲେ ଗେଟ୍ ଖୋଲିବ, ସେପଟେ ପୁଷ୍ପାଞ୍ଜଳି ଦେବେ, ନହେଲେ ଯାଇପାରିବନି।
ଆ ଭିତରୁ ବର୍ତ୍ତମାନ ମୁଁ ଘର ଭିତରୁ ଯାଇପାରିବିନି?
ନା,
କି କଥା! ମୁଁ ତା ଭିତରେ ବର୍ତ୍ତମାନ ଲୁଗାପଟା, ମୁଁ ନିଜ ଘରକୁ ନିଜେ ଯାଇପାରିବିନି?
ଏଟା 500 ଟଙ୍କା ଥୋଉନା, କଣ ପୁଣି ଦେଇଦେବିନି ତମକୁ? ଥୁଅ, ଦେଖ, ପରୀକ୍ଷା କର।
ଆଉ ସତରେ ଛାଡୁନାହାନ୍ତି।
ଆଗ ଟଙ୍କା 500,
ତାପରେ ଦେଖିବ ମାଙ୍କ ବେଶ।
ଆଶୀର୍ବାଦ ପାଇବ।
ଆଚ୍ଛା,
କଣ ପଇସା ବାହାରୁଛି ନା ପାରା ଉଡୁଛି?
ବାহ, ନିଜ ଘରେ 500 ଟଙ୍କା ଦେଇକି ନିଜେ।
Happy Ganesh Puja.
Happy Ganesh Puja, happy Ganesh Puja.
କଣ ମାରିବୁ ନା କଣ? ଏ ସରସ୍ୱତୀ ପୂଜା, ସେ କହୁଛନ୍ତି ହାପି ଗଣେଶ ପୂଜା।
ସେଟିଂଟା ନେଇନାହିଁ। ସେ ଆଗରୁ କହୁଥିଲା ବୁଧେଇ ଓଷା, ତାକୁ ମୁଁ ଯୋଡ଼ିଜାଡ଼ିକି କରିଛି। ସେ ତାର ଗୋଟେ ସୋଲ୍ଡିଂ ଛାଡ଼ି ଯାଇଛି ବୋଧେ, ମୁଁ ଟିକେ ଦେଖେ ଟିକେ।
ହେ, ତା ପେଣ୍ଟ ଭିତରେ ମୁଣ୍ଡ ପୁରେଇ ସାରିଲାଣି ସେ।
ଆରେ ତାର ପା ଘଷି ଯାଇଛି।
ହଉ ହଉ ହଉ, ତାର ତ ଚୁମା ଦଉଛି ନା କଣ ମୁଁ ଜାଣିପାରୁନି। ତାର ବାହାର କରୁଛୁ ନା ଆଚାର ଖାଉଛୁ ତା ଭିତରେ? କରେଣ୍ଟ ମାଇଲା କି?
ନା, ଆଉ ଟିକେ ସ୍ପାର୍କିଂ ହେଇଗଲା। ରେଡି। ୟା, ଆଉ ଥରେ ଚଲ, ଆଉ ଥରେ ଚଲ। ଏଠି ପଛକୁ ଯା, ପଛ ସେନ୍ସର କାମ ଦବନି, ପଛକୁ ଯା, ସେଇ ଗୋଟାରେ ଥିବ।
Happy
Happy Saraswati Puja, happy Saraswati Puja, happy Saraswati Puja.
Welcome, welcome.
ଏବେ ଭିତରକୁ ଯାଇ।
Welcome.
ଯା, ଏବେ ଯା, ଯା।
ପଇସା ନେଇଗଲେ।
ଏଇ ପଇସା ନବ, ଅଧାରେ ବାଡ଼େଇ ହେଇଯିବ, ଚୋରି କରିଦେବେ।
ଆଁ?
ତମେ ପଳଉନା, ମୁଁ ନେଇକି ଦେବିନି। ଛାଡ଼, ତମେ ଯା ଘରକୁ ଯା। ଖୁସି ଯାଇଛି ସେ କାରିଗର ବାଗ କରିନି। ତଣ୍ଟିକି ଚିପି ଦେବେ ହରମ ହାପି ଗଣେଶ ପୂଜା ମୁଁ ବର୍ବାଦ କରିବ ନା ଭାଇ? କେମିତିଆ ଲୋକ ଜାଣିଛ ତ? ପୁରା CID officer, ଗୋଟି ଗୋଟି ଧରି ନବ, ହଲିବନି, ନିଶ୍ୱାସ ନବନି, କହିବ ହାପି କଣ?
ସରସ୍ୱତୀ।
ସରସ୍ୱତୀ ପୂଜା।
ଆଉ ସରସ୍ୱତୀଟା ତମ ଗଣେଶ କେମିତି ହେଲା?
ଇଆଡ଼େ ସିଆଡ଼େ ଯାଉଛୁ, ଆମେ ଜାଣିପାରୁନୁ କୋଉ ପୂଜା କୋଉଠି ହଉଛି।
ଆରେ କଥା କଣ ହେଇଛି କହିଲ?
କଣ?
ଆମର ଯୋଉ ସରସ୍ୱତୀ, ସରସ୍ୱତୀ ମ୍ୟାଡାମ ବୋଲି ଆମର ଜଣେ ଘର ପାଖରେ ଅଛନ୍ତି, ତାଙ୍କର ଆମର ଭାରି ଝଗଡା, ତା ନାଁ ଆମେ ନଉନୁ।
କଣ ଆକୁ କହିବ କଣ? ତମର କୋଉଠି ଝଗଡା? ତମେ ମତେ ଟିକେ ବଦନାମ କରିବ।
ପୋଲିସ କେସ୍ ହେଇଯାଇଥିଲା।
ଆରେ ସିଏ ସରସ୍ୱତୀ ମ୍ୟାଡାମ ହେଲେ ମଣିଷ, ଇଏ ହେଲେ ମା ସରସ୍ୱତୀ। ତମେ କୁହ ହାପି ମା ସରସ୍ୱତୀ ପୂଜା, ଚଳିବ?
ହଁ ହଁ।
ଦେଖି ଆଉ ଥରେ କୁହ, ଆଉ ଥରେ।
ଦେଖ ଦେଖ ଦେଖ, ଆଉ ଥରେ। ହାପି ମା ସରସ୍ୱତୀ ପୂଜା, ହାପି ମା ସରସ୍ୱତୀ ପୂଜା, ହାପି ମା ସରସ୍ୱତୀ ପୂଜା।
ଏଇ ଓଭର ଆକ୍ଟିଂ କରି ନଉଛୁ କାହିଁ? ସେ ଯିଏ ନାଇଁ ସେ ଭାବିବନି ମୂର୍ତ୍ତି କଣ ଏତେ ନଉଛୁ। କିଛି ନାହିଁ, ରୋବୋଟ ଭଳିଆ ଠିଆ ହବ, କହିବ, ବୁଝିପାରିଲ?
ମୁଁ ଭଲ ଆକ୍ଟିଂ କରୁଛି ତ?
ହଁ, ତୋର ଚଳିବ। ତୁ ତୋତେ ଆଗେ ମୁଁ ଫିଲ୍ମ ଲାଇନରେ ପୁରେଇବି।
ହେଲା ଆଉ।
ହେଲା, ଯ।
ଆସ ବେଥି, ଆସ, ଦେଖ କେମିତି ହେଇଛି। ଇଏ ଯୋଉ ପ୍ରକାର ସଜାସଜି ହେଇଛି, ଏ ବର୍ଷ ପୂଜାଟା ଗୋଟେ ହାଇଲାଇଟ ହବ। ଏଇ ଦେଖ, ସେଟା ହଉଛି ସେଲଫି ଜୋନ୍। ହଁ।
ମୋର ଗୋଟେ ଫଟୋ ଉଠେ।
ହଁ। ବାহ, ବଢିଆ।
ବଢିଆ ଲାଗୁଛି। ମୋ ଭାଇର ବୁଦ୍ଧିଟାକୁ ସତରେ ମାନିବାକୁ
ଏ ସେ ବେଳେ ବେଳେ ସିନା ଏପଟ ସେପଟ କରିଦିଏ, କିନ୍ତୁ ଏଇ ଯୋଉ ପୂଜା ପୂଜି କଲା, ମୋ ମନଟାକୁ ସେ କିଣି ନେଇଯାଇଛି।
ବାପା, ଏଇଟା ତ ପୁରା ସତ ଟିକା ଲାଗୁଛି। ମୁଁ ମୋ ସାଙ୍ଗମାନଙ୍କୁ ଡାକିବି।
ହଁ, ସାଙ୍ଗମାନଙ୍କୁ ଡାକି ଦେଖା ଗୋଟେ ଆମର କେମିତି କଣ ସଜାସଜି ହେଇଛି। ଡିଜିଟାଲର ଦିଟା ମୂର୍ତ୍ତି ଆଇଛି, ସେମାନେ କେମିତି କଣ କରୁଛନ୍ତି ଦେଖନ୍ତୁ।
ଆରେ ଏଇଗୁଡ଼ା ସବୁ ମାଟିର ମୂର୍ତ୍ତି, କିନ୍ତୁ ପୁରା ଜୀବନ୍ତ ଲାଗୁଛନ୍ତି। ବଢିଆ ହେଇଛି।
ହେଇ, ତୁ ସାଙ୍ଗମାନଙ୍କୁ ଡାକିକିରି ସବୁ ଗୋଟା ଗୋଟା ଏଇଠି ଫଟୋ ଉଠେଇବୁ, ହେଲା? ଦେଖେ, ଇଏ ମୂର୍ତ୍ତି, ସେ ମୂର୍ତ୍ତି, ସମସ୍ତେ ପାଖରେ ଫଟୋ ଉଠେଇବୁ, ହେଲା? ହୁଁ।
ମାଟି କାମ, ଇଲେକ୍ଟ୍ରିକ ସୋଲ୍ଡିଂ ହେଇଛି, କରେଣ୍ଟ ଲାଗିବ।
Don't touch, don't touch.
ତୁ କାହିଁ ସେଠି ଲାଗୁଛୁ? ଆରେ ଇଏ ପରା ସବୁ କରେଣ୍ଟ ଅଛି ତା ଭିତରେ, କେତେବେଳେ ଯଦି କରେଣ୍ଟ ଖାଇଯିବୁ। ସେ କାମଟା ଟିକେ ପୂଜା ସରିଯାଉ, ପୂଜା ସରିଗଲା ପରେ ତାପରେ ତୁ ତୋର ନେଇକି ତାକୁ ଖେଳିବୁ, ହେଲା? ରଖିଦେବୁ ନହେଲେ 2 ଦିନ ଦରକାର ପଡ଼ିଲେ।
ତମେ ଗୋଟେ ଲୋକ ଖାଲି ମୋ ଭାଇକୁ ଚିଡୁଥିଲ, ଦେଖିଲେ ତ ତା ଆଇଡିଆ କେତେ। ଆର କଲୋନୀ ଲୋକ ଖାଲି ଆସନ୍ତୁ ଆମ ପୂଜା ଦେଖି କେମିତି ଜଳିବେ ଏଠି ସାରା।
ହଁ, ସେ ସବୁ ଜଳି ପଡି ପାଉଁଶ ହେଇଯିବେ। ଆଉ ଏଇ ସଜାସଜି ହେଲା ପରେ ଫଟୋଟା ଯେତେବେଳେ ଚାରିଆଡେ ଭାଇରାଲ ହେଇଯିବ, ସମସ୍ତେ ମତେ ଫୋନ କରିବେ, କହିବେ ମିଶ୍ର ବାବୁ, କଣ ତମର ହେଇଛି ସଜାସଜି? ମୁଁ ତ ଖାଲି ଅପେକ୍ଷା କରିଛି ତାକୁ। ଆଉ ହେଲା, ଏଥର ତୁ ଆରି ଉପରେ ଦି ଚାରିଟା ରିଲ୍ କରିଦେବୁ।
ମାମୁଁ କାହାର? ତମେ ବା ମୋ ମାମୁଁ କଂସ ମାମୁଁ କହୁଥିଲ, କିନ୍ତୁ ମୋ ମାମୁଁ ଜହ୍ନ ମାମୁଁ।
ଜହ୍ନ ମାମୁଁ। ଏ ଶୁଣ, ଏଇଗୁଡ଼ା ଫୋନ ଆଇଲା। ହଁ, ଆରେ ସେ ମୂର୍ତ୍ତି କଣ ପଳେଇଲା ପରେ? ଗଙ୍ଗାଧର, ଗଙ୍ଗାଧର, ମୁଁ କିଛି ବୁଝିପାରୁନି। ଆରେ ଗୋଟାଏ ମୂର୍ତ୍ତି ଥୁଆ ହେଇଛି, ଆଉ ଗୋଟେ ମୂର୍ତ୍ତି କୁଆଡ଼େ ଗଲା? ତାକୁ ବୋଧେ କୁଆଡ଼େ ସେ ନେଇ ପଳେଇଲାଣି। ଆଉ ହଁ।
ଭାଇ। ଡାକୁଥିଲ?
ଆରେ ଆସେ ଏଇଠି, କଣ ଅଧା ଗଣିଆ କାମ କଲୁ, କେତେବେଳେ ସରିବ ମୁଁ କିଛି ବୁଝିପାରୁନି।
ମାଇକି ନଗଉଛି, ମାଇକି।
ଏଇ ମାଇକି ଦାୟିତ୍ୱ ବି ସେ ନେଇଛି।
ଆଉ
ସବୁ କାମ ସେ ଜାଣିଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଆସିବି। ଭାଇ, କଣ ହେଲା? କଣ ହେଲା? କାହିଁ ଡାକୁଛ? ଟେନସନ ଟେନସନ ଉପରେ ଟେନସନ।
ତୁ ଟେନସନ।
କଣ କହୁନା?
ମୂର୍ତ୍ତି ଆଉ ଗୋଟା ଏଠୁ କୁଆଡେ ନେଇ ପଳେଇବି?
ମୁଁ
ହାଁ?
ଭାଇ, ମୁଁ ବା ତାକୁ ବାଥରୁମ ନେଇଥିଲି।
ହଁ।
ବାଥରୁମ?
ଆଲୋ, ମୂର୍ତ୍ତି ସବୁ କଣ ବାଥରୁମ ଯାଆନ୍ତି?
କଣ ତାକୁ ମୂର୍ତ୍ତିକୁ ଗାଧେଇ ଦଉଥିଲୁ, ତାକୁ କାହିଁକି ଆଉ?
ଆରେ, ରଙ୍ଗ ତାର ଛାଡି ଯାଇଥିଲା, ନେଇକି ଏଠି ସବୁ ରଙ୍ଗ ଫଙ୍ଗ ଚାରିଆଡେ ପଡିବ ନା, ତେଣୁ ବାଥରୁମରେ ନେଇକି ମୁଁ ରଙ୍ଗ ଦଉଥିଲି।
ଓ, ଶୁଣୁ ଶୁଣୁ, ଏ ମୂର୍ତ୍ତି ଗୁଡା ବଢିଆ ହେଇଛି, ଆମେ ତାକୁ ଘରେ ରଖିଦବା ହେଲା।
ଓହୋ,
ତାକୁ ଜମା ଭସାଣିରେ ନେଇକି ପାଣିରେ ପକେଇବନି। ତମେ କେହି ଘରେ ନଥିଲା ବେଳେ ମୁଁ ମୂର୍ତ୍ତି ସାଙ୍ଗରେ କଥାବାର୍ତ୍ତା କରିବି।
ଆଚ୍ଛା।
ହଁ ବାବା, ଭାଇ, ଭାଇ, ଟିକେ ଧର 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 ଧର।
କଣ ପୁଣି ଅଧା କାମ ରହିଛି?
ଭାଇ, ଆଉ ଟଙ୍କା 5000 ଦବ।
କଣ 20,000 ଟଙ୍କା ନେଇଛୁ ଆଉ?
ଦେଇ ଦଉନ ପଇସା, କେତେ ସୁନ୍ଦର ସଜେଇଛନ୍ତି।
ଟ୍ରକରେ ଆହୁରି ଜିନିଷ ଆଉଛି, ଗୋଟେ ବାଦଲ ମେଘ ପୁରା ହବ।
ହାଁ?
ଗୋଟେ ମୂର୍ତ୍ତି କରରେ ନାଚିବ ଟିପି ଟିପି ବର୍ଷା ପାଣି, ଲୋକ ଦେଖି ଆଚମ୍ବିତ ହେବେ, ବୁଝିପାରିଲ?
ଜାଗାଟା କାଦୁଅ ମାଦୁଅ ହବନି?
ହେ,
ମତେ ଭିଡ଼ିବାକୁ ବସିଲା ମାନେ କେତେ ସଜାସଜି।
ଦିଅ ଦିଅ, କଣ୍ଟା ଦିଅ, କଣ୍ଟା ଦିଅ।
ଲାଷ୍ଟକୁ ଇଏ ମତେ କହିଲାଣି ତୁ ସଜାସଜି କର।
ଏଠି ରଖିଦେଇଗଲ।
ଚପଲ।
ସରି, ଦିଅ କଣ୍ଟା ଦିଅ। ନାରେ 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 ନାରେ, ଗୋଟେ ମେଲୋଡି ବାଲା ଡାକିଆ।
ମେଲୋଡି?
ହଁ, ବଢିଆ ହବ।
ନାଇଁ, ଏକା ତ ବଡ ଅଦ୍ଭୁତ କଥା, ଗୋଟାଏ ବର୍ଷରେ ଏତେ ପଇସା କୋଉଠି ଖର୍ଚ୍ଚ କରିବୁ?
ନାଇଁ, ନାଚ ଗୀତ ହବ।
ନାଇଁ ବାପା, ଆସୁ, ମୁଁ ବି ରିଲ୍ସ କରିବି।
ହଁ, ଆମ ଝିଅ ରିଲ୍ସ କରିବ।
ରିଲ୍ସ କରିବୁ? ତମର ତ ଆଉ କିଛି କାମ ନାହିଁ, ଖାଲି ରିଲ୍ସ କରିବୁ।
ଓହୋ, କରନ୍ତୁ, ସବୁବେଳେ କେଉଁଟା ବଡ ବଡ ହଉଛ ବା ଟିଙ୍ଗ ଟିଙ୍ଗ ହଉଛ।
କଞ୍ଜୁସ ଲୋକଟା ଭାରି।
ସରସ୍ୱତୀ ପୂଜା ହଉଛି ମାଙ୍କ ପୂଜା।
ହଉ ଛାଡ଼, ଯଦି ତୁ ମେଲୋଡି ବାଲା ବୁଝୁଛୁ, ତୁ ମେଲୋଡି ବନ୍ଦ କରିଦେଇକି ତୁ ଗୋଟେ କାମ କରେ, ସେ ହେଇ ଗୋଟା ଭଜନ ସନ୍ଧ୍ୟା କର।
ନାଇଁ, ଆମେ ସେ ଭଜନ ସନ୍ଧ୍ୟା ଶୁଣିବୁନି, ଆମକୁ ମେଲୋଡି ହବ।
ଆରେ ଭଜନ, ଠାକୁରଙ୍କ ଉପରେ ଭଜନ ହେଲେ ସମସ୍ତେ ଶୁଣିବେ।
ତମେ ଧଇଲ, ମୁଁ କଣ ହବ ମୁଁ ବୁଝିବି ନା ତମେ ମାମଲତଦାର, ତମେ ମାମଲତଦାର, ମତେ ଦାୟିତ୍ୱ ଦେଇଛ, ମୁଁ ହେଲି କଲଚର ମିନିଷ୍ଟର ଘରର।
ଇଏ କଲଚର।
ଆଉ ଏ କାମ କରୁଛୁ ମାନେ କିଏ ଆଉ?
ଆଚ୍ଛା।
ଧର ଧର ଧର, ପକଡ଼ ପକଡ଼। ନାରେ ନାରେ ନାରେ, ବୁଲ ବୁଲ ବୁଲ।
କଣ ମତେ ବେଙ୍ଗଳା ପକଉଛି ନା କଣ? ମୁଁ କିଛି ଜାଣିପାରୁନି।
ରୁହ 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 ରୁହ, ଉଠ ଉଠ, ଆଉ ଟିକେ ଛାଡ଼ୁ ଯା, ଆଉ ଟିକେ ଛାଡ଼ୁ ଯା, ବାସ୍।
ଇଏ କଣ ହବ?
ଏଠି ଗୋଟେ ନଡ଼ାରେ ମୁଁ ଗୋଟେ କୋଣାର୍କ ଭଳିଆ କରିବି, ଧରମାର ଷ୍ଟାଚୁ କରିକି ଇଏ କରିବି, ଲେଖିବି ଆମ ଜାତିର ଜଣେ ସୁନ୍ଦର ବାଳକ ଏଠି ଲେଖା।
ସରସ୍ୱତୀ ପୂଜାରେ ଜାତିର ସୁନ୍ଦର ବାଳକ, ମାନେ ଟିକେ ତାକୁ ସ୍କୋପ ଦେଲା ମାନେ ଗୋଟା କୋଣାର୍କ ମନ୍ଦିର କରିବାକୁ କହିଲେ।
ଆରେ ମୁଁ କେତେ କଣ ଭାବିଛି। ଟିକେ ଟିକେ ଝୁଅ, ସେଠି ହେଲୁ, ଏଠି ଆଇଲୁ, ସେ କରକୁ ହାତ ତ।
ହଁ, ସେ ତାକୁ ଧରି ଠିଆ ହେଇଥିବ।
ବାସ୍, ନା ମୁଁ ଦେଖୁଛି, ଠିଆ ହ। ହଁ, ଏମିତି କହ, ବାସ୍, 5 ଟଙ୍କା ଦିଅ।
ରଖିଦେବୁ।
ଆରେ ଗୋଟେ ଆସିବ ଏଇଭଳିଆ।
ଆସିବ ଏଇଭଳିଆ ଚଲେଇଛି ଗୋଟା ପାଲା, ଗୋଟା ଗୋଟା ଧନ୍ଦା ଆଣିକି ବୁଝୁଛି। ଶୀଘ୍ର ଆକୁ ସଜାସଜି ସାରେ, ପୂଜା ଟାଇମ ହେଲେ।
ସିଏ ଫୋନ କରିଥିଲା, ଗୋଟେ ବେଙ୍ଗ ଅଛି 5 ଫୁଟରୁ ଆଣିଲେ ତା ପେଟ ତଳ ଦେଇ ସମେତ ଯିବେ।
ଆଉ ଗୋଟେ ସାପ ନେଇ ଆସୁ, ସେ ବେଙ୍ଗ ଗୋଡକୁ କାମୁଡୁଥବ, ବେଙ୍ଗ ଯିବାକୁ ଯିବାକୁ କହୁଥିବ।
ଭାଇ,
ଏଠି ଏଟା ସରସ୍ୱତୀ ପୂଜା ନା ମେଜିକ ଶୋ କରିବୁ?
ଏ ଲୋକଟା ଭାରି କଞ୍ଜୁସ।
କୋଉ ବର୍ଷ ଏଇଭଳିଆ ପୂଜା ହେଇଥିଲା?
ହଁ,
କୋଉ ବର୍ଷ ଯେମିତି ସବୁ ସଜାବଟ ସବୁ ହେଇଛି, କୋଉ ବର୍ଷ ଏମିତି ହେଇନି? ତମେ ସିନା କହୁଛ, ମୋ ଭଳିଆ ତମେ କେବେ ପାଇବନି କାହାକୁ।
ଠିକ କଥା।
ଭାଇ,
କାଇଁ ଛିଡେଇଦେଲୁ କାଇଁ ତାକୁ?
ହେଇଗଲା, ଛିଣ୍ଡିଗଲାଣି।
ନା, ମୁଁ ଗୋଟେ ମାନେ ଆକ୍ସନ କରୁଥିଲି।
ଅଧିକା ଅଧିକା ମାନେ କମାଲ ଦେଖିବାକୁ ଯାଇକିରି ତୋ ଅବସ୍ଥା ଏଇଆ।
ଧର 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 ଧର, ରହ ରହ। ନା ନା, ହେଇଯିବ, ମୋ ହାତର ତ ବାଁ ଖେଳ।
କିଏ କହେ ବାଁ ହାତର ଖେଳ, ମୋ ହାତର ବାଁ ଖେଳ।
ନା ନା ରେ ନା,
ଏ ପୋଲିସ,
ସବୁ ବର୍ବାଦ ହେଇଗଲା, ବର୍ବାଦ ହେଇଗଲା।
ପୋଲିସ ବାବୁ, ଆରେ ଇଏ କଣ ମଣିଷ?
ଇଏ ମାଇତୁ ବେଶରେ ଏଠି ଆସିକି ଅଛି।
ତୁ ବା କହୁଥିଲୁ ଇଏ ମୂର୍ତ୍ତି ବୋଲିକିରି।
ଇଏ ମୂର୍ତ୍ତି ନା ମଣିଷ?
ଅମଣିଷ ମାନେ ଚୋର, ବହୁ ରୂପୀ ଏଣ୍ଡୁଅ।
ଆଜ୍ଞା, ବହୁରୂପୀ ଏଣ୍ଡୁଅ ଇଏ ନୁହଁ, ବହୁରୂପୀ ଏଣ୍ଡୁଅ ସିଏ। ଆକୁ ବାନ୍ଧିବା ପୂର୍ବରୁ ଆଗେ ତାକୁ ବାନ୍ଧନ୍ତୁ। କହିଲା ଭାଇ, ଏଟା ଗୋଟେ ମୂର୍ତ୍ତି, ଟଙ୍କା 500 ଲେଖା ମିଳିଯିବ। ସବୁ କଣ ଚାଲିଛି କଣ ଏଠି?
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଆପଣ ତାକୁ କ୍ୟାପଚର କରି ରଖିଥିଲେ। ଆଚ୍ଛା, ଆପଣ ତାକୁ ପାଇଲେ କୋଉଠୁ?
ମୁଁ କୋଉଠି ପାଇବି? ସେଇ ହଁ ହେଇ
ସବୁ ଗୁଡାକ ଏଇ କଣ ପିନ୍ଧି
ଲୁଗା।
ଆଜ୍ଞା।
ଆଜ୍ଞା, ସେ ବାଡ଼ିଟା ଟିକେ ମତେ ଦେଲେ। ଗଲା କୁଆଡେ ଗଙ୍ଗାଧର? କାହିଁ? ଏ ତ ମୂର୍ତ୍ତି, ସିଏ କୁଆଡେ ଗଲା? ଶଳାଟି କାହିଁ?
ସେଇଠି, ସେଇଠି ଆଜ୍ଞା, ସେଇଠି।
ରାକ୍ଷସ ମକଟ ପିନ୍ଧି।
ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା।
ଆଉ ସେତିକି।
ହଁ ପାଢି ବାବୁ, ନାଇଁ, ଏଥର ସରସ୍ୱତୀ ପୂଜା ହଉନି, ଆପଣ ଆସନ୍ତୁନି, ଆମେ ଆର ବର୍ଷକୁ ଚେଞ୍ଜ କରିଦଉଛୁ।
ହଁ, କାହିଁକି ଏଠି ଆସୁ? କେମିତି ଆଇଲୁ କହ।
ଆଜ୍ଞା, କଣ ହେଇଛି ମତେ ଟିକେ କୁହନ୍ତୁ। କଣ ବା ବା କଣ?
କହ, ସତ କଥା କହ।
ରଙ୍ଗା ହଉଛି ମୋ ସାଙ୍ଗ। କହିଲା ଗୋଟେ କାମ ଅଛି, ବଢିଆ କାମ, ଟିକେ ପରିଶ୍ରମ ଲାଗିବ, ପଇସା କିନ୍ତୁ ବରାବର ମିଳିବାର। ହଁ, କହିଲା।
ଆଖିରେ ଧୂଳି ଦେଇ ସମସ୍ତଙ୍କୁ ଲୁଟିବା।
ହଁ, କେମିତି ଲୁଟିଲ? କଣ କଲ?
ଆଜ୍ଞା, ଠିକ ଅଛି।
ଆଜ୍ଞା, ଶୁଣୁନାହାନ୍ତି, କହିଲୁ କହିଲୁ।
ସେ ତାଙ୍କ ଭାଇଠୁ 10,000 ଟଙ୍କା ଆଣିଥିଲେ। ଆମର 3 3 6, ବାକି ତାଙ୍କର।
ହଁ।
ହଁ।
ତମକୁ କହିଦେଲି ବେ, ଏଗୁଡ଼ା
ଏଇ, ଏଠିକି ଆ, ଏଠିକି ଆସ।
ସବୁ ଡୁପ୍ଲିକେଟ ଜିନିଷ ଧରିକି।
ଆଜ୍ଞା, ଆପଣ ଆକୁ ବାନ୍ଧିକି ନେଇଯାଆନ୍ତୁ।
ଆକୁ ନେବି?
ପାଟି କର ନା ତୁ। ଏଡ଼େ ଡକାୟତ ତୁ, ମୋରି ଘର ପଶିକିରି ମୋରି ଘରେ ଏତେ ନାଟକ ତୁ କରୁଛୁ। କହିଲା ମୁଁ ଦିଟା ମୂର୍ତ୍ତି ଆଣିଛି, ତା ଦେହରେ ବ୍ୟାଟେରୀ ପଡ଼ିଛି, ତା ଦେହରେ କରେଣ୍ଟ ଲାଗିଛି, ସେ କଥା କହିବେ, 500 ଟଙ୍କା ଲେଖା ଲୋକ ଦେବେ। ଆହୁରି କଣ ହଉଛି ଦେଖ ଦେଖ, ତମ ଭାଇ ଯୋଉ କାମ କରିଛି ସେସବୁ ଆଉ କିଏ ଆସିକିରି ଏଗୁଡ଼ା କୋଉଠୁ ଚୋରି କରି ଆଣିଥିବ। ହେଁ, ଆ ରଙ୍ଗାଧର, ତୁ ଆଉ ମଣିଷ ହବୁନୁ। ଏଠିକି ଆସ, ଏଠିକି ଆସ।
ଆଉ କେତେ ପାଖ?
ପୁରା ପାଖକୁ ଆ। ଆରେ, ତୋର ଯଦି ଟଙ୍କା ଦରକାର ଥିଲା, ତୁ ମତେ କହିଲୁନୁ, ମୁଁ ତତେ ପଇସା ଦେଇଥାନ୍ତି। ତୁ ଏତେ ଯାତ୍ରା କାହିଁ କରୁଥିଲୁ? ମୁଁ ସେଇଆ କହୁଛି। ଆଉ ଏ ବଗ କୋଉଦିନ ଠାରୁ କାର୍ତ୍ତିକ ମାସ ଗଲାଣି? ବଗ।
ଖଟା ମିଠା।